ନିଜ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ନିଆଁ ନ ଲାଗିବ ସେଇଟାକୁ ଚିନ୍ତା କରିବା, ଆଉ ଯଦି ବି ନିଆଁ ଲାଗିଯାଉଛି କେମିତି ସାଙ୍ଗରେ ତାକୁ ଲିଭେଇବା, ତା ଉପରେ ଚର୍ଚ୍ଚା ହେଇଥିଲା।
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ ଜଙ୍ଗଲ ଥିଲେ ନିଆଁ ଲାଗ୍ସି, ସେଟାକେ ନେଇ ଲଗାବେ ଏବଂ ଯଦି ନିଆଁ ଯଦି ଲାଗୁଛେ ବେଲେ ସାଙ୍ଗେ ସାଙ୍ଗେ ନିଜେ ଲିଭାବାର ବ୍ୟବସ୍ଥା କରିବେ, ନହେଲେ ଯଦି ନେଇ ପାରୁଛନ୍ ବେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ କହିବେ। ଆଉ ଏଇଟା ହଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଦେଇଛେ।
ଆଜି ଜଙ୍ଗଲ ନିଆଁ ନିରାକରଣ ସଚେତନତା ଶିବିର ହେଇଥିଲା ରାଣିମୁଣ୍ଡା ଅଞ୍ଚଳରେ। ଏଇଠି ପାଖାପାଖି ଗାଁର ଲୋକମାନେ ଆସିଥିଲେ। ଆମର ଆଜି ଉଦ୍ଦେଶ୍ୟ ଥିଲା କେମିତି ଅଞ୍ଚଳର ଲୋକମାନେ ଆଉ ଡିପାର୍ଟମେଣ୍ଟ ହାତ ମିଶେଇକି ସାଙ୍ଗରେ ନିଜ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ନିଆଁ ନ ଲାଗିବ ସେଇଟାକୁ ଚିନ୍ତା କରିବା, ଆଉ ଯଦି ବି ନିଆଁ ଲାଗିଯାଉଛି କେମିତି ସାଙ୍ଗରେ ତାକୁ ଲିଭେଇବା, ତା ଉପରେ ଚର୍ଚ୍ଚା ହେଇଥିଲା ଆଉ ଏଇଟା ଭଲ ଭାବରେ ସମ୍ପାଦନ ବି ହେଇଛି।
ଲୋକମାନଙ୍କୁ କ'ଣ ମେସେଜ ଦେବେ ନିଆଁ ନ ଲଗେଇବା ପାଇଁ?
ଆମର ବାର୍ତ୍ତା ଅଛି ଯେ ଆମ ଡଙ୍ଗର, ଆମ ଅଞ୍ଚଳ, ଆମ ଜଙ୍ଗଲ ଆମର, ଆମେ ତାକୁ ରକ୍ଷା କରିବା ଆମ ଦାୟିତ୍ୱ। ଆଉ ଆମେ ନିଜେ ବି ନିଆଁ ଲଗେଇବା ନାହିଁ। ଯଦି କିଛି ସଂଗ୍ରହ କରିବାର ଅଛି, ନ ନିଆଁ ଲଗେଇକି କେମିତି ତାକୁ ସଂଗ୍ରହ କରାଯାଇପାରିବ ତା ବିଷୟରେ ଚିନ୍ତା କରିବା। ଆଉ ଯେଉଁମାନେ ବି ଲଗାଉଛନ୍ତି ସେମାନଙ୍କୁ ବି ଆମେ ମନା କରିବା। ଆଉ ଯେଉଁଠି ବି ଯଦି ନିଆଁ ଲାଗିଛି, ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଆପଣ ସୂଚିତ କରନ୍ତୁ, ଆଉ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଯାଇକି ସେଇଠି ନିଆଁ ଲିଭେଇ ଦେବା ପାଇଁ।
ଆଜି ଯେନ୍ ଆମର ନିଆଁ ଲିଭା ଉପରେ ଯେନ୍ ସଚେତନ ଶିବିର ହେଇଥିଲା, ଆମର ଏଇଟା ରାଣିମୁଣ୍ଡା ଜିପିରେ ହେଇଥିଲା ଏବଂ ବହୁତ ସୁନ୍ଦର ଭାବେ ଆମର ଏ କାର୍ଯ୍ୟକ୍ରମଟା ହେଇଥିଲା। ମୁଁ ତ ସେଥିର ଲାଗି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଡିଫଓ ସାର୍ଙ୍କୁ ଏବଂ ତାର ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରେ ଆମେ କେନ୍ତା ଜଙ୍ଗଲ ଯେ ନିଆଁ ଲାଗ୍ସି ସେଟା କେନ୍ତା କରି ଲିଭାଯିବା, ଲୋକମାନେ କେନ୍ତା ସଚେତନ ହେବେ ଏବଂ ନିଆଁକେ ନେଇ ଲଗାବେ ଜଙ୍ଗଲ ଥି, ସେଥିର ଲାଗି ବି ସଚେତନ ଶିବିରଟା ବହୁତ ସୁନ୍ଦର ଭାବେ ହେଇଥିଲା। ଆର୍ ମୁଇଁ ପ୍ରକୃତରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆମର ଯାହା ବି ଜନସାଧାରଣ ଅଛନ୍, ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ ଜଙ୍ଗଲ ଥିଲେ ନିଆଁ ଲାଗ୍ସି ସେଟାକେ ନେଇ ଲଗାବେ ଏବଂ ଯଦି ନିଆଁ ଯଦି ଲାଗୁଛେ ବେଲେ ସାଙ୍ଗେ ସାଙ୍ଗେ ନିଜେ ଲିଭାବାର ବ୍ୟବସ୍ଥା କରିବେ, ନହେଲେ ଯଦି ନେଇ ପାରୁଛନ୍ ବେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ କହିବେ। ଆଉ ଏଇଟା ହଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଦେଇଛେ ଯେ ବୃକ୍ଷଲତା ଜଗାବାଟା, ଜଙ୍ଗଲକେ ବଞ୍ଚାବାଟା, ଏଇଟା ହଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଜଙ୍ଗଲ ଯଦି ଭଲସେ ରହିବା, ଯଦି ଜଙ୍ଗଲ ଯଦି ସୁରକ୍ଷା ଯଦି ପାଇବା, ବୃକ୍ଷଲତା ଯଦି ଆମେ ଜଗାମୁ ବେଲେ ଆମକୁ ଯେନ୍ ଠିକ୍ ଟାଇମ୍ରେ ବର୍ଷା ଟାଇମ୍ରେ ବର୍ଷା ହେବା, ଶୀତ ଟାଇମ୍ରେ ଶୀତ ହେବା ଏବଂ ଯେନ୍ ପ୍ରବଳ ଯେନ୍ ଖରା ଯେନ୍ ହଉଛି, ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ ଠିଆ ହେଇନି ଯେତେ ଖରା ହଉଛି ଯେ ଏଇ ଖରାରୁ ବି ଆମେ ମୁକ୍ତି ପାଇମା। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ସଚେତନ ଶିବିରଟେ କରାହେଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେତେରୁ ଯେତେ ପାରିବେ ବୃକ୍ଷ ଲଗାବେ ଆଉ ଜଙ୍ଗଲ ଯଦି ନିଆଁ ଲାଗବା ଜଙ୍ଗଲକେ ଲିଭାବାର ଚେଷ୍ଟା କରିବେ, ନହେଲେ ଫରେଷ୍ଟ ଡିପାର୍ଟମେଣ୍ଟକେ ଆପଣମାନେ ଡାକିପାରିବେ।